ଆଜି ଆସନ୍ତୁ ଜାଣିବା ଫିଲ୍ମ ସୁଟିଂ ସରିବା ପରେ ହିରୋଇନମାନଙ୍କର କପଡ଼ା କ'ଣ ହୁଏ। ବଲିଉଡ ଫିଲ୍ମ ହେଉ କିମ୍ବା ଓଲିଉଡ, ହିରୋଇନମାନେ ବିଭିନ୍ନ ପ୍ରକାର କପଡ଼ା ପିନ୍ଧିଥାନ୍ତି। ଅଲଗା ଅଲଗା ଡ୍ୟାନ୍ସରେ କିମ୍ବା ଗୀତରେ ରଙ୍ଗ ବେରଙ୍ଗର କପଡ଼ା ପିନ୍ଧନ୍ତି। ତେବେ ଏହି କପଡ଼ା ସବୁ କ'ଣ ହୁଏ କେବେ ଭାବିଛନ୍ତି? ତେବେ ଆସନ୍ତୁ ଜାଣିବା ଏହିସବୁ କପଡ଼ା କ'ଣ ହୁଏ। ଆକ୍ସନ୍ ରିପ୍ଲେ ଫିଲ୍ମରେ ଐଶ୍ୱର୍ଯ୍ୟା ରାୟ 125 ଓ କରୀନା କପୁର 130 ପ୍ରକାର ଡ୍ରେସ୍ ପିନ୍ଧିଥିଲେ। କଷ୍ଟ୍ୟୁମ୍ ହିସାବରେ ହିରୋଇନମାନେ ଡ୍ରେସ୍ ପିନ୍ଧନ୍ତି। ଏହି ଡ୍ରେସ୍ ଗୁଡ଼ିକ ଅନେକ ଥର ବ୍ୟବହାର ହୋଇଥାଏ। ଥରେ ବ୍ୟବହାର ହେବା ପରେ ସେଗୁଡ଼ିକୁ ପୁଣି ପ୍ରଯୋଜନା ସଂସ୍ଥାକୁ ଫେରାଇ ଦିଆଯାଏ। ପୁଣି ସୁଟିଂ ସମୟରେ ମ୍ୟାଚିଂ କରି ଆକ୍ଟରମାନଙ୍କୁ ଦିଆଯାଏ। ଏହି ପୁରୁଣା ଡ୍ରେସ୍ ଗୁଡ଼ିକ ଜୁନିୟର କଳାକାରମାନେ ଅଧିକ ଥର ବ୍ୟବହାର କରନ୍ତି। କଷ୍ଟ୍ୟୁମ୍ ଡିଜାଇନର ଏକ ସାକ୍ଷାତକାରରେ କହିଛନ୍ତି, ବଣ୍ଟି ଏବଂ ବବଲିରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେଗୁଡ଼ିକୁ ପୁଣି 5 ବର୍ଷ ପରେ ବ୍ୟାଣ୍ଡ ବାଜା ବାରାତରେ ପିନ୍ଧିଥିଲେ। କିନ୍ତୁ ଏହାର ଚୋଲି ଓ ଘାଗରା କଷ୍ଟ୍ୟୁମ୍ ହିସାବରେ ବଦଳା ଯାଇଥିଲା। ସେ କହିଛନ୍ତି, ସମସ୍ତ କପଡ଼ା ପ୍ରଯୋଜନା ସଂସ୍ଥା ପାଖକୁ ଫେରସ୍ତ ହୋଇଯାଏ। କେହି କଳାକାର ପସନ୍ଦ ଅନୁଯାୟୀ ନିଜ କପଡ଼ା ନିଜ ସାଥିରେ ନେଇଯାଇଥାନ୍ତି। ଦୀପିକା ପାଦୁକୋନ ଏ ଜବାନୀ ହେ ଦିୱାନୀ ଫିଲ୍ମରେ ନୟନା ଭୂମିକାରେ ଅଭିନୟ କରିଥିବା କଳାକାରଙ୍କ ଚଷମା ନେଇଯାଇଥିଲେ। ସେହିପରି କୁହାଯାଏ, ଋଷି କପୁର ନିଜ ଫିଲ୍ମରେ ବ୍ୟବହାର କରୁଥିବା ସମସ୍ତ ଜୋତା ସାଥିରେ ନେଇଯାଆନ୍ତି। ଅନେକ ଥର ନିଲାମ ମଧ୍ୟ କରାଯାଏ।